ଭାଇ ଓ ଭଉଣୀ ମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଏକ ଓଟିଭିରେ ଏକ ନ୍ୟୁଜ ଆସିଲା। ସେ ନ୍ୟୁଜ ରେ ଆପଣ ଶୁଣୁଥିବେ କି ଜଣେ ହତାଶ ପ୍ରେମିକା ନିଜର ପ୍ରେମିକର ସ୍ତ୍ରୀକୁ ଜାଣିଶୁଣି HIV injection ଦେଇଦେଲା ଏବଂ ତାପରେ ଆପଣ ଜାଣିଥିବେ କୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିବ। ଦର୍ଶକ ବନ୍ଧୁ, ଆମେ ସେ ଟପିକ ଉପରେ ଆଲୋଚନା ନ କରିକି ଆମେ ଆଲୋଚନା କରିବା ଦରକାର କି ଯଦି ଆପଣଙ୍କୁ ହଉ କି ମତେ ହଉ କି ଯେକୌଣସି ମଣିଷକୁ ଯଦି ଜଣେ HIV injection ଦେଇଦେଲା ଜାଣିକି, ତାହେଲେ ଆମେ କଣ କରିବା? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଭଲ ଭାବେ ଜାଣିଥିବେ କି HIV ମାନେ କଣ। ଯଦି ଆପଣଙ୍କୁ HIV injection ଦିଆଯାଏ, ତେବେ 99% ଚାନ୍ସ ଅଛି ଆପଣଙ୍କୁ କଣ ହେଇଯିବ, ଏଡ୍ସ ରୋଗ ହେଇଯିବ। ଏବଂ ଆପଣ ଭଲ ଜାଣିଥିବେ ଦର୍ଶକ ବନ୍ଧୁ କି ଯଦି ଆପଣଙ୍କୁ ଏଡ୍ସ ରୋଗ ହେଇଗଲା, ତେବେ ସେଇଥିରୁ ମୁକୁଳିବା ବହୁତ ମୁସ୍କିଲ। ହଁ, ମୁକୁଳି ପାରିବେ, କିନ୍ତୁ ସେଇଟା ବହୁତ କଷ୍ଟ ଏବଂ ବହୁତ ପଇସା ଖର୍ଚ୍ଚ ହବ ଏବଂ ଆପଣଙ୍କର ଖାଲି ପଇସା ମେଡିସିନରେ ହିଁ ପଳେଇବ। ଦର୍ଶକ ବନ୍ଧୁ, ଆମେ ଚାଲନ୍ତୁ ଭିଡିଓ ଡିସ୍କସନ କରିବା କି କେମିତି ଯଦି ଆପଣଙ୍କୁ ଜଣେ ଇଞ୍ଜେକ୍ସନ ଦେଇଦେଲା HIV, ଆପଣଙ୍କୁ ହଉ କି ମତେ ହଉ ଯାହାକୁ ହଉ, ଆମେ କଣ କରିବା? ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ କଣ କରିବା, ଯୋଉଠି ଇଞ୍ଜେକ୍ସନ ଦେଇଥିବ ସେଇ ଜଣେ ବ୍ୟକ୍ତି ଜଣକ ଆମକୁ, ଆମେ କଣ କରିବା, ସେଇ ଜାଗାର ଟିକେ ପାଖକୁ ଆମେ ଦଉଡି ଦ୍ଵାରା କି ରସି ଦ୍ଵାରା ବାନ୍ଧିବା ଦରକାର। ନର୍ମାଲ ହାଲକା ଭାବରେ ବାନ୍ଧିଦେଲେ କଣ ହବ ଦର୍ଶକ ବନ୍ଧୁ, ସେଇଠି ଆଉ ଯୋଉ HIV ରେ ଯୋଉ ସଂକ୍ରମଣଟା ଧୀରେ ଧୀରେ ବ୍ୟାପିବା ବନ୍ଦ ହେଇଯିବ। ଅର୍ଥାତ ବ୍ୟାପିବ, କିନ୍ତୁ ଏତେ ସ୍ପିଡରେ ବ୍ୟାପି ପାରିବନି। ଏବଂ ସେଇ ସମୟ ଭିତରେ ଆପଣ କଣ କରିବେ, ଯେତେ ଦୂର ସମ୍ଭବ ଆପଣ ନିକଟସ୍ଥ ଏକ ବଡ ମେଡିକାଲକୁ ଯିବେ। ବଡ ମେଡିକାଲ ମାନେ ଆପଣ ବୁଝିପାରୁଥିବେ କି ଆପଣ କୌଣସି କ୍ଲିନିକ କି ଅନ୍ୟାନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଯିବେନି, କାରଣ ବଡ ମେଡିକାଲ ଗଲେ ହିଁ ଆପଣ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଇଞ୍ଜେକ୍ସନ ନେବେ ଏବଂ ତାଙ୍କ ପରାମର୍ଶ ଅନୁଯାୟୀ ମେଡିସିନ ଖାଇବେ ଏବଂ ସେ ଟେଷ୍ଟ କରିବେ ଡକ୍ଟର ଆପଣଙ୍କୁ କି ଆପଣଙ୍କ ବଡିରେ କେତେ ଦୂର ପର୍ଯ୍ୟନ୍ତ ଏଇ HIV ସଂକ୍ରମଣଟା ବ୍ୟାପିଛି ବୋଲି। ତ ତାକୁ ନେଇକି ସେ ପରୀକ୍ଷା କରି ସେ ଅନୁଯାୟୀ ତାକୁ ଔଷଧ ଦେବେ, ଇଞ୍ଜେକ୍ସନ ମଧ୍ୟ ଦେବେ। ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖନ୍ତୁ କି ଆପଣ ଏଇ କେସରେ କେବେ ବି ଭୟଭୀତ ହେବେନି କି ନ ଡରିକି ଆପଣ ଆରାମରେ, ଯେମିତି କହିଲି, ପ୍ରଥମେ ହାଲକା ଦଉଡି ବାନ୍ଧିଦେବେ ସେ ସଂକ୍ରମଣ ଜାଗା ପାଖକୁ ଏବଂ ଯେତେ ସମ୍ଭବ ଆପଣ ଶୀଘ୍ର ଯାଇକି କଣ କରିବେ, ଏକ ବଡ ମେଡିକାଲ ଯାଇକି ଆପଣ ଏହାର ଚିକିତ୍ସା କରିବେ। ଠିକ ଅଛି। ତ ଦର୍ଶକ ବନ୍ଧୁ, ଏଇଟା ଏକ ନୂଆ ଟ୍ରେଣ୍ଡ ହବ ମତେ ଲାଗୁଛି କି ଯୋଉମାନେ ବି ଏଇଭଳି ଅସଫଳ ହେଇଯାଉଛନ୍ତି ଲୋକମାନେ ପ୍ରେମରେ ପାଗଳ ହେଇକି, ସେମାନେ ଏଇଭଳି HIV injection ଭଳି ନୂଆ ନୂଆ ମାରାତ୍ମକ ଟେକ୍ନିକ ୟୁଜ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏଠି ଟପିକ ଶେଷ କରୁଛି। ଟପିକ ଆଜି ଆପଣଙ୍କୁ କେମିତି ଲାଗିଲା, ମୁଁ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ନମସ୍କାର।